ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା। ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା। ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା। ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା। ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା।
ଏଇରେ, କାଇଁ ଫୋନ କରିଥିଲୁ ବା? ଏ ରମେଶ, ଏ ପାଖରେ ଡ୍ରଗ୍ସ ଅଛି, ଆକୁ ଆରେଷ୍ଟ କରନ୍ତୁ ସାର୍।
ମୁଁ ଭେଜା ହେଇଯାଏ କିଣ। ମୁଁ ବି ଫ୍ରିଜି ଯାଏ। ଚିତ୍ରଗୁପ୍ତ ହାର୍ଟିଷ୍ଟ ଡାଲେକୁ ଏ ଭେଜିଏ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ତୁମେ କିଛି ବି କରିପାରିବୁନି, କାହିଁକି ନା ମୁଁ ପୋଲିସ ପାଖକୁ ଫୋନ କରିଛି ଆଉ ପୋଲିସ ଆସି ତତେ ଆରେଷ୍ଟ କରିନବ।
ଡାକ କୋଉ ପୁଲିସକୁ ଡାକିବୁ? ଡାକ। ତୁ ଯୋଉ ପୁଲିସକୁ ଡାକିବୁ ନା, ସିଏ ପୁରା ମରି। ତୁ ଗୁହାରି କହିବୁ ଯାହାକୁ, ମୁଁ ମାଇପ କରିଛି ତାହାକୁ।
ଆମ ଗାଁ ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା ଲୋ, ମାଇପି କଥା।
ଏଠି ରମଣୀ, ଏ ଶଳା ସାମ୍ବାଦିକଟା ଆମର ସବୁ ଧନ୍ଦା ଜାଣି ସାରିଛି। ଆଉ ଇଏ ବଞ୍ଚି ରହିଲେ ଆମ ପାଇଁ ବିପଦ, ଆଉ ଇଏ ମରିଗଲେ ଆମ ରାସ୍ତାର ସବୁ କଣ୍ଟା।
ଚେର ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ବି ମରଇ, ତୁ ଶଳା ମରିବୁ,
ତତେ ମାରିଦେବି ଆଉ।
ଆରେ ମରିବ ଏ ଶଳା ସାମ୍ବାଦିକଟା, ମରିବ। ଆଉ ଇଏ ନ ମଲେ ଆମେ ବଞ୍ଚିବା କେମିତି?
ହଁ, କଥା ସେ ପାଟି। କଣ କହିବେ? ମୁଁ କିଛି କରିପାରିବିନି, ମା ଦେବି ତ କାନ୍ଦି। ହଁ, ମାରିବି।
ଶଳା, ତ ବଂଶକୁ ନିଏ କିଏ ମଣିଷ ମାରିଥିଲା? ଶଳା, ମଣିଷ ମାରୁଛୁ ନା ଛେଳି କାଟୁଛୁ ବେ? ଏ ଦେବେ। ଏଇ ଦେଖ, ମଣିଷ କେମିତି ମରାଯାଏ।